ଝଗଡ଼ା ବହୁତ ହିଁ ହୁଏ। ଝଗଡ଼ା ଯେଉଁଥିରେ ନହେବ ମୋତେ ଲାଗେ, ମୁଁ ଜାଣିଛି ଭାଇ, ଗୋଟେ କଥା କହିବି, ଝଗଡ଼ା ହେଲେ ହିଁ ମାନେ ତାପରେ ଯେଉଁ ସରି ୱାର୍ଡ଼ଟା ଶୁଣିବାକୁ ମିଳେ ନା, ସେଇଟା ମଜା ହିଁ କିଛି ଅଲଗା। ତ ସେ ସରି ୱାର୍ଡ଼ଟା ଶୁଣିବା ପାଇଁ ହିଁ ମୁଁ ଝଗଡ଼ା କରେ, ଆଉ କିଛି।
କଳାକାର ଯିଏକି ବହୁତ ସାରା ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ମନୋରଞ୍ଜନ ଦେଇ ଆସିଛନ୍ତି ଏବଂ ବଡ଼ ସିନେମା ମଧ୍ୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟର ଆର୍ଟିଷ୍ଟ ଯିଏକି କୁହାଯାଏ ଦିବ୍ୟା ଆଚାର୍ଯ୍ୟ ମ୍ୟାଡ଼ାମ୍। ଆଜି ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କର ଯେଉଁ ଏଇ ଯେଉଁ କ୍ୟାରିୟର ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ ସିଏ ଆଜି ଆସିକି ଏଠି ପହଞ୍ଚନ୍ତି ଏବଂ ଆପଣମାନେ ତାଙ୍କୁ ଯେଉଁ ଟାଇପ୍ର ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଭଲ ପାଇବା ପାଇଁକା ସିଏ ଆଜି ଘରେ ଘରେ ପରିଚିତ। ଆସନ୍ତୁ, ଆମେ ଡାଇରେକ୍ଟ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ଦିବ୍ୟା ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ଆଚାର୍ଯ୍ୟ। ଆଉ ଭାଇ, ଯେଉଁ ନାମୀ ଦାମୀ ଯେଉଁ କହିଲେ, ମୁଁ ଏତେ ବି ନାମୀ ଦାମୀ ହେଇନି। ଆପଣମାନଙ୍କର ଭଲ ପାଇବା ଯଦି ଏମିତି ରହିବ, ଇନ୍ ଫ୍ୟୁଚର୍ ସେତିକି ଟିକେ କେଉଁଠି ନାଁ କମେଇ ପାରିବି ଯଦି ସେମିତି ହେବ। ଏତିକି ବାସ୍, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ।
ଆଚ୍ଛା, ଗୋଟେ ଜିନିଷ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ ଥିଲା, ଏଇ ଯେଉଁ କଳାକାର ଲାଇନକୁ ଆପଣ ଆପଣେଇଲେ, କେତେ ଆପଣଙ୍କ ଷ୍ଟ୍ରଗଲ୍ ଥିଲା ଏଇ ଲାଇଫଟା?
ଷ୍ଟ୍ରଗଲ୍ ବହୁତ ହିଁ ଥିଲା, କିନ୍ତୁ ସୁଯୋଗ ସେତିକି ମୋତେ ମିଳୁନଥିଲା। ମୁଁ ତ ବହୁତ ଅଡ଼ିସନ୍ ବଗେରା ଦେଇଥିଲି, ସୁଯୋଗ ମିଳୁନଥିଲା। ଯେତେବେଳେ ଟିକଟକ୍ ଯେତେବେଳେ ଆସିଲା, ଗୋଟେ ଏତେ ଭଲ ପ୍ଲାଟଫର୍ମ, ମୁଁ ତା ଥ୍ରୁରେ ଆସିଲି। ମୋତେ ସେଇଟା ବହୁତ ବଡ଼ ସୁଯୋଗ ଥିଲା। ମୋତେ ଆଉ କୌଣସି କଷ୍ଟ କରିବାକୁ ପଡ଼ିନଥିଲା। ବାସ୍ ଟିକଟକ୍ରୁ ମୁଁ ଆସିଥିଲି।
ୟା ପୂର୍ବରୁ ଆପଣ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଆପଣଙ୍କର ଚଳଚ୍ଚିତ୍ର, ବଡ଼ ସିନେମା, ଆପଣଙ୍କର ବଡ଼ ପର୍ଦ୍ଦାରେ କେମିତି କାମ କରିବା ପାଇଁ କେମିତି ଲାଗେ ଆପଣଙ୍କୁ? ଏଇ ଯେଉଁ ଟେଲିଭିଜନ ମାଧ୍ୟମରେ କାମ କରିବା ପାଇଁ କେମିତି କ'ଣ ଲାଗେ?
ଦୁଇଟା ଯାକ ତ କମ୍ପେୟାର କଲେ ଦୁଇଟା ଯାକ ବହୁତ ଭଲ। ସେ ମୁଭି ଜାଗାରେ ବହୁତ ଭଲ। ସିରିଏଲଟା ଆମେ ଡେଲି ବାହାରୁଛନ୍ତି, ମାନେ ଆମକୁ ଲୋକ ଡେଲି ଦେଖୁଛନ୍ତି। ରାତି ପାହିଲେ ଆମକୁ 4.5 କୋଟି ଓଡ଼ିଆ ଦେଖିବେ। ମୁଭି ଆମର ଗୋଟେ ଥାଏ, ଗୋଟେ ଏତିକି ଦିନରୁ ଏତିକି ଦିନ। ମୁଁ ତ ତମ ସହିତ କରିଛି, ମୁଁ କ'ଣ କହିବି? ସରି, ମୁଁ ଏଇଟା କଟିଦିଅ, ମୁଁ ତମ କହିଦେଲି, ଆପଣ କହିବେ। ହଁ, ଠିକ୍ ଅଛି। ମୁଁ ତ ସେ ମୁଭି ବି ଆପଣଙ୍କ ସହିତ କରିଥିଲି। ବହୁତ ଦିନ ପରେ ଆଜି ଆପଣଙ୍କର ମୋର ଦେଖା ହେଲା। ଆଉ ଦୁଇଟା ଯାକ ବହୁତ ହି ଭଲ, କାହାକୁ ସେମିତି କିଛି କମ୍ପେୟାର କରିହେବନି।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ଆସିଲେ ଆମର କଳାକାର ଗୋଟେ ହିସାବରେ ଆପଣ ଆସିଛନ୍ତି ଆମର ଇଣ୍ଡଷ୍ଟ୍ରିକୁ, ତ ଆପଣଙ୍କର ଯେଉଁ ଲାଇଫଟା କେତେ ଷ୍ଟ୍ରଗଲ୍ ଥିଲା, ଟିକେ ଦର୍ଶକଙ୍କୁ କୁହନ୍ତୁ।
ଷ୍ଟ୍ରଗଲ୍ଟା ତ ସେମିତି କିଛି ଶବ୍ଦ ନାହିଁ ମୁଁ କହିବା ପାଇଁ। ଷ୍ଟ୍ରଗଲ୍ ବହୁତ ହିଁ ଥିଲା, ବହୁତ ହିଁ ଥିଲା। ଯେଉଁ ଟାଇମ୍ରେ ମୁଁ, କାହିଁକି ନା ମୋ ମାନେ ଫ୍ୟାମିଲିରେ କେହି ବି ସେମିତି ନାହାନ୍ତି, ମାନେ ଏଇ ଲାଇନ୍ରୁ କେହି ନାହାନ୍ତି, ମୋର ବ୍ୟାକ୍ ସପୋର୍ଟ କେହି ବି ନଥିଲେ। ଯାହା ବି କରିଛି, ମୁଁ କହିଲି ନା ଭାଇ ଯେ ମୋର ସେଇ ଟିକଟକ୍ ହିଁ ମୋତେ ବେଷ୍ଟ ଥିଲା, ମାନେ ମୋର ଗୋଟେ ମାଧ୍ୟମ ଥିଲା ମୁଁ ଏଇ ଲାଇନ୍କୁ ଏଣ୍ଟ୍ରି କରିବା ପାଇଁ। ଆଉ ଯେମିତି ମୁଁ ତାପରେ ଧୀରେ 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 ମୁଁ
ଆପଣଙ୍କର ଫ୍ୟାମିଲି କେତେ ସପୋର୍ଟ କରନ୍ତି ଏଇ ଯେଉଁ ଲାଇନ୍ରେ ଯାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ବହୁତ ସାରା ନାଁ କମାନ୍ତୁ, ଘରେ ଘରେ ଆପଣଙ୍କ ଲୋକ ବର୍ତ୍ତମାନ ପରିଚିତ ଆପଣ ଗୋଟେ ଭଲ ଆର୍ଟିଷ୍ଟ ହିସାବରେ, ଘରେ କେତେ ସପୋର୍ଟ ଆପଣଙ୍କୁ କରନ୍ତି?
ଘରେ ବହୁତ ହି ସପୋର୍ଟ କରନ୍ତି ଭାଇ। ନହେଲେ ମୁଁ ଆଜି ଯାହା ବି ଟିକେ ବି ଯେଉଁଠି ଟିକେ ଜାଗା ପାଇଛି, ମୁଁ ସେତିକି ବି ପାଇନଥାନ୍ତି। ବାକି ରହିଲା ଯେତେବେଳେ ମୋତେ ସେତେବେଳେ ମନି ଥ୍ରୁ ହଉ, ଯାହା ବି ହଉ, ସେତେବେଳେ ତ ଏତେ ବି ଆମର ଷ୍ଟ୍ରଙ୍ଗ ନୁହଁ। ତ ମା' ମୋତେ ଏମିତି ଏଇ ସପୋର୍ଟ ନ ଦେଇପାରିଲେ ବି ସେ ମୋତେ ତା ପାଖରେ ଯାହା ବି ଥାଉ, ସେ ଯଦି ବି ତା'ର ଗୋଟେ ଥାଏ ଯେ ମୋ ଝିଅ ଆଜି ଅଡ଼ିସନ୍ ଯିବ, ତ ସେ ଯାହା ବି ହେଇଯାଉ ସେ ମୋତେ ନେଇକି ଆସିବ। ତ ତା'ର ଏଇ ଗୋଟେ ଇଚ୍ଛା ଥିଲା, ଯଦି ମୋ ଝିଅର ଇଚ୍ଛା ଅଛି ଏଇ ଲାଇନ୍କୁ ଆସିବା ପାଇଁ, ତ ତାର ବହୁତ ମୋର ଯଦି ମୋ ମାଆର ବହୁତ ହି ସପୋର୍ଟ ଥିଲା, ତ ମୁଁ ଆଜି ଏଇ ଲାଇନ୍କୁ ଆସିଲି।
ୟା ମଧ୍ୟରେ ଆପଣ ମ୍ୟାରେଜ୍ ମଧ୍ୟ କରିସାରିଲେଣି, ତ ଆପଣଙ୍କର ଶାଶୁଘର କେତେ ସପୋର୍ଟ କରୁଛନ୍ତି? ଆପଣଙ୍କ ଶାଶୁ କେମିତି, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଶାଶୁ ଘରେ ଏବଂ ଆପଣ ହଜବେଣ୍ଡଙ୍କ ସହିତ ଆପଣ କେମିତି କ'ଣ ପଡ଼ୁଛି? କାହିଁକିନା ଆପଣ ସୁଟିଂରେ ସମୟ ଦେଉଛନ୍ତି, ଆପଣଙ୍କର ହଜବେଣ୍ଡକୁ ଠିକ୍ସେ ସମୟ ଦେଇପାରୁଛନ୍ତି ନା ନାହିଁ? ବାକି ଆପଣଙ୍କ ଭିତରେ କେମିତି କ'ଣ ଚାଲିଛି?
ଶାଶୁଘର କହିବାକୁ ଗଲେ ମୋ ମା ପରେ ପରେ ଯଦି ମୁଁ ଆଉ ଗୋଟେ ମା ପାଇଛି, ସେ ହେଉଛନ୍ତି ମୋ ଶାଶୁ। ଆଉ ଯଦି ମୁଁ ଆଜି କୁହନ୍ତି ନା ଭାଇ ଯେ ଆଜିକା ଡେଟ୍ରେ ବାହାଘର ପରେ ଆସିକି କରିବା ଏ ସୁଟିଂ ଲାଇନ୍ରୁ, କାହିଁକିନା ଘରେ ଆମେ ଯେତିକି ସମୟ ରହୁଛନ୍ତି, ସୁଟିଂ ଲାଇନ୍ରେ ଆମେ 24 ଆୱାର ରହୁଛନ୍ତି। ତ ଘରଠାରୁ ଆମେ ବାହାରେ ରହିଲେ ତ ଶାଶୁଙ୍କର ବହୁତ ହି ମାନେ ସିଏ ନିଜେ ମୋତେ କହିଥିଲେ, ଇଭିନ୍ ମୋର ବାହାଘରର ଅଷ୍ଟମଙ୍ଗଳା ଯାଇନଥିଲା, ସିଏ ମୋତେ କହିଥିଲେ, "ମାରେ, ତୁ ଭ୍ଲଗ୍ କରିବା ଆରମ୍ଭ କରିଦେ, ତୁ ରହ, ତୁ ଯାହା ବି ଟଚ୍ରେ ରହ।" ତ ସିଏ ମୋର ବହୁତ ବଡ଼ ସପୋର୍ଟର। ମାନେ ମୋତେ ଲାଗେନି ସେ ମୋ ଶାଶୁ। ଆପଣ ମୋର ବି ଯାହା ବି ସୋସିଆଲ ମିଡ଼ିଆରେ ବି ଯାହା ବି ଦେଖିବେ ମାଆଙ୍କ ସହିତ, ସିଏ ମୋତେ ଲାଗନ୍ତି ସେ ମୋ ଫ୍ରେଣ୍ଡ, ସେ ବହୁତ ହି ଫ୍ରେଣ୍ଡଲି। ଆଉ ରହିଲେ ହଜବେଣ୍ଡ, ହଜବେଣ୍ଡକୁ କ'ଣ କହିବି? ଯେମିତି କୁହନ୍ତି ନା, ଭଗବାନଙ୍କୁ କୌଣସି କଥାରେ ତୁଳନା କରି ହୁଏନି, ତ ସେମିତି କିଛି ଶବ୍ଦ ତାଙ୍କର ନାହିଁ ଯେ ମୁଁ ଏଇଟା କହିଦେବି ସୀମିତ ହେଇଯିବ, ସେମିତି ନାହିଁ। ସେ ପୁରା ବହୁତ ହି ଭଲ ଆଉ ସେ ବହୁତ ସପୋର୍ଟିଭ।
ଫାଇନାଲି ଆପଣ ମାଆଙ୍କ ପରି ଅବିକଳ ମାଆଟିଏ ପାଇଛନ୍ତି ଶାଶୁଙ୍କ ମାଧ୍ୟମରେ ଏବଂ ଆପଣଙ୍କୁ ସିଏ ବି ଏମିତି ବହୁତ ସପୋର୍ଟ କରନ୍ତୁ ଏବଂ ଆପଣ ବି ଆହୁରି ଆଗକୁ ବଢ଼ନ୍ତୁ। ବାକି ରହିଲା ଆପଣଙ୍କର ଯେଉଁ କାମ କରିବା ଭିତରେ ଆପଣଙ୍କ କାହା ସହିତ କାମ କରିବା ପାଇଁକା ଆପଣଙ୍କୁ ସେତିକି କମ୍ଫର୍ଟେବଲ୍ ଫିଲ୍ ହୁଏ?
ଆମ ସେଟ୍ରେ ମୁଁ ତ ଦୁଇଟା ସିରିଏଲ୍ କରୁଥିଲି, ତ ଯେହେତୁ ଗୋଟେ ମାନେ ବହୁତ ପ୍ରୋବ୍ଲେମ୍ ହେଲା ବୋଲି ଗୋଟେ ମାନେ ବାଧ୍ୟ ହୋଇ ଛାଡ଼ିବାକୁ ପଡ଼ିଲା। ଆଉ ସେମିତି କେହି ନାହାନ୍ତି ଯେ ମୁଁ ୟା ସହିତ ମୋର ପସନ୍ଦିଦା ମାନେ ଥିବେ, ସେମିତି କେହି ନାହାନ୍ତି। ସବୁ ଆର୍ଟିଷ୍ଟ। ଆଉ ତାପରେ ସ୍ପେଶିଆଲି ମୋର ଯେ ମୋର ହିରୋଇନ୍ ଯେ ଥାଏ, ମୋତେ ଯେହେତୁ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି, କିନ୍ତୁ ରିଏଲରେ ନେଗେଟିଭ୍ ନୁହଁ, ରିଏଲରେ ମୁଁ ବହୁତ ଇନୋସେଣ୍ଟ ଆଉ ହେଉଛି ହାର୍ଟଲି ଇନୋସେଣ୍ଟ। ଫେସ୍ଟା କିନ୍ତୁ ନେଗେଟିଭ୍ ପାଇଛି। ତ ଫେସ୍ ଦେଖିଲେ ଲୋକ କହିବେ, "ଆରେ, ଏଇଟା ବହୁତ ରାଗି ହେଇଥିବ।" କିନ୍ତୁ ନାଇଁ, ମୁଁ ରାଗି ବି ନୁହଁ, କିଛି ବି ନୁହଁ। ତ ହେଉଛି ସିରିଏଲରେ ସେମିତି କିଛି ମୋତେ କିନ୍ତୁ ବାକି ଭଲ ଲାଗେ, ଟିକେ ଟକ୍କର ସିନ୍ ଥିବ ଯେତେବେଳେ, ମୋତେ ବହୁତ ହି ଭଲ ଲାଗେ। ବାକି ଆଉ ସେମିତି କିଛି।
ନିହାତି ଅଭିନୟ ମାଧ୍ୟମରେ ଆପଣ ଦେଖୁଛନ୍ତି ସିନା ଦିବ୍ୟାଙ୍କୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ, ବଟ୍ ପଜିଟିଭଲି ସେ ବହୁତ ଭଲ ଆଣ୍ଡ ହାର୍ଟଲି ବହୁତ ସାର୍ପ, ଆମେ ବି ଜାଣିଛୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଯଦି ବର୍ତ୍ତମାନ ଅଫର୍ ଆସେ, ଆପଣ ଯେମିତିକି ସିରିଏଲ୍ କରୁଛନ୍ତି ଏବେ, ଯଦି ଅଫର୍ ଆସେ ଆପଣଙ୍କୁ ଭଲ ଆମାଉଣ୍ଟରେ, ଯଦି ଯାତ୍ରାରୁ କୌଣସି ପ୍ରକାର ଆପଣଙ୍କୁ ଆସେ ଅଫର୍ ଆସେ, ଆପଣ ଯାତ୍ରାକୁ ଆପଣେଇବେ ନା ସିରିଏଲ୍କୁ ଆପଣେଇବେ?
ନାଇଁ, ମୁଁ ଯାତ୍ରାକୁ କେବେ ବି ଆପଣେଇବିନି। ହଁ, ମୁଁ ଯାତ୍ରାକୁ କେବେ ନିନ୍ଦା ବି କରିବିନି। ସେ ବି ଆର୍ଟିଷ୍ଟ, ଆମେ ବି ଆର୍ଟିଷ୍ଟ, କିନ୍ତୁ ଯାତ୍ରାକୁ କେବେ ବି ମୁଁ ପାରିବିନି। ଘରେ ବି ସେମିତି କିଏ ମାନେ ସପୋର୍ଟ କରିବେନି, କିନ୍ତୁ ଶାଶୁଘରେ ଯେତିକି ଏତିକି ସପୋର୍ଟ କରୁଛନ୍ତି, କିନ୍ତୁ ସେ ସପୋର୍ଟ କରିବେନି, କାହିଁକିନା ଏଇଠିକି ମୁଁ ଆସୁଛି ଏତେ ଟାଇମ୍ ଛାଡ଼ିକିନା। ମାଆଙ୍କର ଗୋଟିଏ ପ୍ରୋବ୍ଲେମ୍ ଥାଏ, ତୁ ଯେତିକି ଟାଇମ୍ ଛୁଟି ମିଳୁଛି ତୁ ଆସିକି ତୁ ମୋ ପୁଅ ପାଖରେ ରହ। କାହିଁକି ନା ମୋର ସ୍ୱାମୀ ହେଉଛନ୍ତି ଗୋଟେ ମାନେ ପୁଅ ଗୋଟେ ଝିଅ, ଘରେ ଆଉ କେହି ନାହାନ୍ତି। ତାପରେ ମା ତ ଜବ୍ କରନ୍ତି, ତାପରେ ସିଏ ଚାହିଁବେନି ଯେ ତୁ ଏଠୁ ଛାଡ଼ିଲୁ ପୁଣି ଆଉ ଯାତ୍ରାକୁ ତୁ ଆହୁରି ମାନେ ଆପଣା, ସେମିତି ନାହିଁ। ମୁଁ ସିରିଏଲ୍ ହିଁ ସିରିଏଲ୍।
ଆପଣଙ୍କର ଏବେ ଲୋକପ୍ରିୟତା ସାଉଁଟୁଥିବା ସିରିଏଲଟି କ'ଣ? ଆପଣଙ୍କର କ'ଣ ଆପଣଙ୍କର ତା ଦେହରେ ଚରିତ୍ରଟି ଅଛି ଏବଂ ଦର୍ଶକଙ୍କୁ ଆପଣ ସେଇ ଯେଉଁ ଚରିତ୍ରଟି କରୁଛନ୍ତି ତାର କିଛି ଅଭିନୟ ମାନେ ଡାଇଲଗ୍ ମାଧ୍ୟମରେ କିଛି ଅଭିନୟ କରିକି ଦେଖେଇବେ।
ଡାଇଲଗ୍ କହିବି? ସେଥିରେ ତ ମୁଁ ମାଳିନୀ କ୍ୟାରେକ୍ଟର କରୁଛି, ମାନେ ଆମର ଯିଏ ନେଗେଟିଭ୍ କ୍ୟାରେକ୍ଟର ତାଙ୍କର ମଦର କ୍ୟାରେକ୍ଟର। ଗୋଟେ ଡାଇଲଗ୍ ଅଛି। କ'ଣ କହିଲୁ ତୁ? ତୁ ମୋ ପାଖରୁ ପ୍ରତିଶୋଧ ନେବୁ? ଶୁଣ, ମୁଁ ତୋତେ ଗୋଟେ କଥା କ୍ଲିଅର୍ କରିଦେଉଛି। ମୁଁ ହେଉଛି ଗୋଟାଏ ବିଷାକ୍ତ ଜିଅନ୍ତା ନାଗୁଣୀ, ଯାହା ଚୋଟରେ ମୁଁ ତୋତେ ଚାହିଁଲେ ଗୋଟାଏ ମିନିଟ୍ରେ ଜାଳି ପୋଡ଼ି ପାଉଁଶ କରିଦେବି। Mind it.
ବହୁତ ସୁନ୍ଦର ଅଭିନୟ ଥିଲା। ଦର୍ଶକମାନେ ବି ବହୁତ ଆକୁ ଦେଖିକି ବହୁତ ଖୁସି ହେବେ ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅଭିନୟକୁ ଛାଡ଼ିଦେଲେ ଆଉ କ'ଣ ଏମିତି ରୁଚି ରହୁଛି?
ରୁଚି ହେଉଛି ସପିଂ କରିବା, ଶୋଇବା। ମୁଁ ଶୋଇବା ପାଇଁ ଭାଇ ବିଶ୍ୱାସ କରିବେନି, ମୁଁ ଶୋଇବା ପାଇଁ ବହୁତ ହି ଗାଳି ଖାଏ। ଆମର ଯେତେବେଳେ ନାଇଟ୍ ସୁଟ୍ ଚାଲିଥାଏ, ମୁଁ ସେଇଠି ଶୋଇପଡ଼ିଥିବି, ସାର୍ ଆସିକି ଗୋଟେ ମାନେ ଗୋଟେ ଏମିତି ଚିଲେଇ ଦେବେ, ମୁଁ ସଡ଼ନ୍ ପୁରା ଆଖି ମାନେ ମୁଁ ଟିକେ ବେଶୀ ଶୋଇପଡ଼େ। ତାପରେ ସପିଂ କରିବା ତ କାହାକୁ ଭଲ ନ ଲାଗେ? ସପିଂ କରିବାକୁ ଭଲ ଲାଗେ, ଖାଇବାକୁ ବେଶୀ ଭଲ ଲାଗେ। ଖାଇବାକୁ ଦେଖୁଥିବେ ତ ଚେହେରାଟା କେମିତି, ମୁଁ ଖାଇବାକୁ ବହୁତ ହି ଭଲ ପାଏ। ଆଉ କ'ଣ ସେମିତି ସବୁ।
ଏମିତି ଏଇ ଆପଣ ଟିକେ ଶୋଇବା ପାଇଁକା ଭଲ ପାଆନ୍ତି, ଏଇ ଶୋଇବା କଥାକୁ ନେଇକି କେବେ କେଉଁଠି ମାନେ ଗାଳି ଖାଇନାହାନ୍ତି?
ଗାଳି ମୁଁ ଖାଇଛି ନା, ମୁଁ ଡିରେକ୍ଟରଙ୍କ ପାଖରୁ ବହୁତ ହି ଗାଳି ଖାଇଛି। ସେ ମାନେ ମୁଁ ଏମିତି ଗୋଟେ କହୁଛି, ଯେମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯେ ମଜାକ, ମୋତେ ମଜାକ ହେଇଥିଲା। ମୁଁ ଏମିତି ବସିକି ଏମିତି ଢୋଳଉଛି, ଆମର ସାର୍ ଅଛନ୍ତି, ଅମରେଶ ଭାଇ ଅଛନ୍ତି ଆମର ଡିଓପି, ତ ସିଏ ଆସିକି ମୋତେ ଏମିତି ମାନେ ମୋବାଇଲ ଏମିତି କରିକି ଅନେଇଛନ୍ତି। ମୁଁ ସଡ଼ନ୍ ଆଖି ଖୋଲିଲାକୁ ମୋତେ ଭାଇ ଏମିତି ଅନେଇଛନ୍ତି। ମାନେ ମୁଁ ନିଦଟା ମୋର କ'ଣ କରିବି ନିଜେ, ମୁଁ ହସିବି ନା ମୁଁ ସକ୍ ହେବି, ମୁଁ କିଛି ବି ଜାଣିପାରୁନି। ତ ଶୋଇବାରେ ମୁଁ ବହୁତ ହି ଗାଳି ଖାଏ, ଆଉ କିଛି ବି ନୁହଁ। ଆଉ ଶୋଇବାରେ ମୁଁ ବହୁତ ହି ଗାଳି ଖାଏ, ନହେଲେ ମୁଁ ମୋତେ କାହାକୁ ହର୍ଟ କରିବାକୁ ମୋତେ ପସନ୍ଦ ନୁହେଁ। କେବଳ ଗୋଟିଏ ଜିନିଷରେ ମୁଁ ବେଶୀ ଗାଳି ଖାଏ ଯେ ଏମିତି ଶୋଇବା।
ଯେମିତିକି ଦିବ୍ୟା ମ୍ୟାଡ଼ାମ୍ କେବେ ସୋସିଆଲ ୱାର୍କ କରିବା, କାହାକୁ ହେଲ୍ପ କରିବା, ସେସବୁ ଜିନିଷ ଆପଣ କେତେଟାକୁ ମାନେ ପଜିଟିଭଲି ନିଅନ୍ତି?
ସେଇଟା ଗୋଟେ ବହୁତ ଭଲ ମାନେ ନିଷ୍ପତ୍ତି ଯେ ଯେଉଁମାନେ କରୁଛନ୍ତି ତାଙ୍କୁ ମୋର ହାର୍ଟଲି ମାନେ ସାଲ୍ୟୁଟ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଭାଇ ମୁଁ ସେମିତି କିଛି ବି ଷ୍ଟେପ୍ ନେଇନି, କାହିଁକି ସେମିତି କହିବି? ସେମିତି ଏବେ ଯଦି ଇନ୍ ଫ୍ୟୁଚର୍ ଯଦି ସେମିତି ମୋତେ ଏବେ ସୁଯୋଗ ମିଳିଲା, ତ ମୁଁ ନିହାତି ସେମିତି କିଛି କରିବା ପାଇଁ ମାନେ ଚେଷ୍ଟା କରିବି।
ଇନ୍ ଫ୍ୟୁଚର୍ରେ ଆପଣଙ୍କର ଏମିତି କ'ଣ ଫ୍ୟୁଚର୍ ପ୍ଲାନିଂ ଅଛି ୟା ପରେ?
ଫ୍ୟୁଚର୍ ପ୍ଲାନିଂ ଏବେ ଅଛି ବେବି ପ୍ଲାନିଂ। ସେମିତି କିଛି ଭାଇ ପ୍ଲାନିଂ ନାହିଁ। ସେଟା ହେଉଛି ଭାଇ ମୋର କ'ଣ କି ଯାହା ଆସିବ ଏମିତି ଇନଷ୍ଟାଣ୍ଟ ହିଁ ହେଇଯିବ, ଆଉ ପ୍ଲାନିଂ ସେମିତି କିଛି ନାହିଁ। ସିରିଏଲ୍ ଏମିତି ଯେଉଁମାନେ ମୁଁ ତ ଏଇ ଲାଇନ୍ରୁ ରହିଲି, ମାନେ କେବଳ ଗୋଟେ ୱିଶ୍ ଥାଏ, ଯେମିତି ମୁଁ ପୁରା ବୁଢ଼ୀ ହେଲା ପର୍ଯ୍ୟନ୍ତ ଜେଜେମା କ୍ୟାରେକ୍ଟର କଲା ପର୍ଯ୍ୟନ୍ତ କରିବି, ଏତିକି ଭଗବାନଙ୍କର ମୋ ଉପରେ ଆଶୀର୍ବାଦ ଥାଉ, ଆପଣମାନଙ୍କର ବି ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଏତିକି ମୋର ଇଚ୍ଛା ଅଛି, ଯେମିତି ମୁଁ ମାନେ ଶେଷ ବେଳେ ବି ଗୋଟେ କଳାକାର ନାଁ ନେଇକି ଯିବି, ଦିବ୍ୟା ଆଚାର୍ଯ୍ୟ ଲାଗିବନି, ଗୋଟେ ଆର୍ଟିଷ୍ଟ ଗୋଟେ ଏମିତି କରୁଥିଲା, ସେ ମାଳିନୀ କ୍ୟାରେକ୍ଟର କରୁଥିଲା କି ସେ ଯେଉଁ କ୍ୟାରେକ୍ଟରରେ ମୋତେ ଲୋକମାନେ ବେଶୀ ଭଲ ପାଇବା ଦେଉଛନ୍ତି, ଯେମିତି ସେ ହଁ ଆଜି ଚାଲିଗଲେ, ଏଇ ଜିନିଷଟା ମୁଁ ଯେମିତି ନେଇକି ଲାଷ୍ଟ ଟାଇମ୍ ଯିବି।
ଏମିତି ଆପଣଙ୍କର ସୁଟିଂ ସେଟ୍ରେ ଏମିତି କିଛି ଇନସିଡେଣ୍ଟ ହେଇଥିବ ଯେଉଁଟାକି ଆପଣ ଲାଇଫ୍ରେ ଭୁଲି ବି ପାରିବେନି, ଯେଉଁଟାକି ଇନସିଡେଣ୍ଟଟା ଅଲୱେଜ୍ ଇନସିଡେଣ୍ଟ, ସୁଟିଂକୁ ଯାଇଛନ୍ତି, ଏମିତି କ'ଣ ଗୋଟେ ଜିନିଷ ଅଛି ସକ୍ ଲାଗି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି?
ସକ୍ ଲାଗିଛି ସେମିତି ଆଜି ପର୍ଯ୍ୟନ୍ତ ଏମିତି ହେଇନି। ନାଇଁ, ସେମିତି କିଛି ବି ହେଇନି। ଆମର ତ ସବୁବେଳେ ମାନେ ସେଟ୍କୁ ମୁଁ ତ ଘର ଅପେକ୍ଷା ସେଟ୍ରେ ରହିବାକୁ ମୋତେ ବହୁତ ପସନ୍ଦ। ମାନେ ମୁଁ ମୋତେ କଲ୍ ଟାଇମ୍ ଆସିଥିବ ଧରନ୍ତୁ 10ଟା, ମୁଁ 7ଟା ବେଳେ କଲ୍ କରିଦେଇଥିବି, ଭାଇ ମୁଁ କେତେବେଳେ ଗାଡ଼ି ଆସିବ। ଆଉ ସେମିତି କିଛି ଇନସିଡେଣ୍ଟ ସେମିତି ହେଇନି, ଏନି ଟାଇମ୍ ମଜାମସ୍ତିରେ ଆମର ଚାଲି ଯାଇଥାଏ। ଆଉ ନାଇଁ, ଇନସିଡେଣ୍ଟ ସେମିତି କିଛି ହେଇନି। କିନ୍ତୁ ବାକି ଏଇସବୁ ଯେଉଁ ଛୋଟ ଛୋଟ ଯେଉଁ ସେଇଟା ତ ଇନସିଡେଣ୍ଟରେ ଆଉ କହିବିନି। ଏଇ ଯେଉଁ ଶୋଇପଡ଼ିବା ହଉ ଆସିକି ଏଇସବୁ ହେଇଛି, କିନ୍ତୁ ଇନସିଡେଣ୍ଟ ସେମିତି କିଛି ମୋ ସହିତ ହେଇନି।
ଆପଣଙ୍କର ଫାଇନାଲି ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ଆରେଞ୍ଜ କମ୍ ଲଭ୍ ହେଇଥିଲା। ମାନେ କି ଯେତେବେଳେ ମୁଁ ସିରିଏଲ୍ କରୁଥିଲି ଝିଅ ଆମର ନୂଆ ବୋହୂରେ, ଆପଣ ତ ଭାଇ ଜାଣିଥିବେ ଯେ ହେଉଛି ଯେଉଁମାନେ ଟିକେ ଜବ୍ କରିଥିବେ ତ କେମିତିକା ତାଙ୍କର ହେଇଥିବ, କିଏ ଚନ୍ଦା ହେଇଥିବ, କିଏ କାହାର ନିଶ ଉଠି ଯାଇଥିବ, କିଏ ପେଟ ବାହାରି ପଡ଼ିଥିବ। ମାନେ ମୁଁ ପୁରା ଭାବିଲି ମୋ ଲାଇଫ୍ରେ କ'ଣ ମ୍ୟାରେଜ୍ ନାହିଁ ନା କ'ଣ, ମୁଁ ଆଉ ମ୍ୟାରେଜ୍ କରିବିନି ନା କ'ଣ। ତାପରେ ଲାଷ୍ଟ ମୁମେଣ୍ଟରେ ଯେତେବେଳେ ମୁଁ ଝିଅ ଆମ ନୂଆ ବୋହୂ କରୁଛି, ଗୋଟେ ଏମିତି ପ୍ରସ୍ତାବ ଆସିଲା ତ ୟାଙ୍କର, ତ ମୁଁ ତାଙ୍କୁ ଯେତେବେଳେ ଦେଖିଲି, ତାପରେ କହିଲି ନାଇଁ, ଇଏ ଠିକ୍ ଅଛନ୍ତି, ମୋ ପାଇଁ ବି ଠିକ୍ ଅଛନ୍ତି। ଏବେ ଯାଇକି ଘର ଲୋକ ଠିକ୍ ସେ ଗୋଟେ ବାଛିଛନ୍ତି, ଆଉ ଲେଟ୍ କରିବିନି। ତାପରେ ଆମେ ସେଠି ପ୍ରଥମ ଦେଖାରେ ହିଁ ସେ ଆମେ ନମ୍ବର ଏକ୍ସଚେଞ୍ଜ ହେଇଥିଲା, ତ ଆମେ କଥା ହେଇଥିଲା, ତାପରେ ଲଭ୍ରେ ପରିଣତ ଥିଲା। ସେଇଠି 2 ବର୍ଷ ମୁଁ ମାନେ ନେଇଥିଲି, ଆମର ଗ୍ୟାପ୍ ଥିଲା, ସିରିଏଲ୍ କରୁଥିଲି, ତାପରେ ମୁଁ ମ୍ୟାରେଜ୍ ହେଲା।
ଫାଇନାଲି ଆପଣଙ୍କର ଲଭ୍ କମ୍ ଆରେଞ୍ଜ, ଫାଷ୍ଟ ଲଭ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ଦେନ୍ ଆରେଞ୍ଜ ମ୍ୟାରେଜ୍ରେ ଏଣ୍ଡିଙ୍ଗ ହେଲା ଆଣ୍ଡ କଣ୍ଟିନ୍ୟୁ ଏବେ ଚାଲିଛି, ମାନେ ଭଲ ଗୋଟେ ଗୁଡ୍ ଲାଇଫ୍ ଗୋଟେ ଚାଲିଛି କଣ୍ଟିନ୍ୟୁ। ଓକେ, ଆପଣ ଯେତିକି ସମୟ ଆପଣ ଘରେ ସମୟ ଦିଅନ୍ତି, ରୋଷେଇବାସରେ ଆପଣଙ୍କ ଶାଶୁଙ୍କୁ ହେଲ୍ପ କରନ୍ତି?
ହଁ, ଶାଶୁଙ୍କୁ ତ ହେଲ୍ପ କରିବାକୁ ମୋତେ ସୁଯୋଗ ମିଳିନି, କାହିଁକିନା ମୁଁ ଯେତେବେଳେ ବି ଘରକୁ ଯାଏ ମା ରୋଷେଇ କରନ୍ତି, ମୁଁ ଖାଲି ମାନେ ଯେଉଁ କୁହନ୍ତି ନା ପାଣି ଆଣିଦେବା, ଏମିତି ସବୁ କାମ କରିଛି। କିନ୍ତୁ ହଜବେଣ୍ଡକୁ ହେଲ୍ପ କରିଛି। ସିଏ ରୋଷେଇ କରିବାରେ ମୁଁ ତାଙ୍କୁ ହେଲ୍ପ କରିଛି। ସିଏ ରୋଷେଇ କରିବେ, ମୁଁ ମସଲା ବାଟିକି ଦେବି। ସେ ରୋଷେଇ କରିବେ, ମୁଁ ତାଙ୍କୁ ମାନେ ଏଇଟା ହେଲା ସେଟା ହେଲା, ମୋତେ କହିବେ ମସଲା ଟିକେ କେତେ ପକାଇଦେଲୁ। ସିଏ ସେଇ ମାପ ଜୁପଟା ଜାଣିନାହାନ୍ତି, ବାକି ରୋଷେଇରେ ପୁରା ମାନେ ମସ୍ତ କରନ୍ତି। କିନ୍ତୁ ଶାଶୁଙ୍କୁ ହେଲ୍ପ କରିବାରେ ମୋର ସୁଯୋଗ ମିଳିନି ମୋତେ।
ଆପଣଙ୍କର କ୍ୟାରିୟରରେ ବେଷ୍ଟ ଡିରେକ୍ଟର ଆପଣଙ୍କର କିଏ ବୋଲି ଭାବୁଛନ୍ତି?
ଏଇଟା ଭାଇ ଗୋଟେ ମାନେ କ୍ରିଟିକାଲ କ୍ୱେଶ୍ଚନ୍ ପଚାରିଦେଲେ। ମୁଁ ଏବେ ସେଇ କ୍ୱେଶ୍ଚନ୍, ସମସ୍ତେ ଭାଇ ସମସ୍ତଙ୍କ ଜାଗାରେ ପୁରା ପରଫେକ୍ଟ ଅଛନ୍ତି। ସମସ୍ତଙ୍କ ସହିତ କାମ କରିବାର ସମସ୍ତଙ୍କର ଗୋଟେ ଅନ୍ଦାଜ ନିଆରା ଥାଏ। ଆଉ କିଏ ରାଗିଥାନ୍ତି, କିଏ ଶାନ୍ତ ଥାନ୍ତି, କିଏ ପୁରା ପ୍ୟାର ସେ ବୁଝାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ଜାଗାରେ ପୁରା ମୋର ଫେଭରେଟ୍ ହେଇକି ଅଛନ୍ତି। ଆଉ ସେମିତି ମୁଁ କାହାକୁ ଭାଇ ସେମିତି କହିପାରିବିନି ଯେ ମୋର ଇଏ ମୋର ଫେଭରେଟ୍, ସେ ମୋର ନାଇଁ, ସେମିତି ନାହିଁ।
ଆଚ୍ଛା, ଯେମିତିକି ଆଜିକା ଜମାନାରେ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛନ୍ତି ଆକ୍ଟିଂ କରିବା ପାଇଁକା, ତ ତାଙ୍କୁ ଓଭରାଲି ଆପଣ କ'ଣ କହିବେ?
ଏବେ ତ ଯେଉଁମାନେ ଆଗରୁ ଭାଇ ଆପଣ ଜାଣିଥିବେ, ଯେତେବେଳେ ଆଗରୁ ବି, ମୁଁ ତ ଏବେ କହୁଛି ନା ଭାଇ, ମୁଁ ଜାଣିନି ସେଟା କେତେ କାହାକୁ ହର୍ଟ ଲାଗିପାରେ କ'ଣ ନାହିଁ। ମୁଁ ଯେତିକି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆଗରୁ ଆକ୍ଟିଂ ଲୋକ ପାଇବା ପାଇଁ ବହୁତ, ମାନେ ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଏବେ ଯେହେତୁ ସୋସିଆଲ ମିଡ଼ିଆ ଆସିଲାଣି, ତାଙ୍କ ଥ୍ରୁରେ ବର୍ତ୍ତମାନ ଆକ୍ଟିଂଟାକୁ ବହୁତ ମାନେ ଇଜିଲି ଜଣେ ପାଇଯାଉଛନ୍ତି। ତ ଷ୍ଟ୍ରଗଲ୍ଟା ଆଗ ଭଳି ଏବେ ଆଉ ନାହିଁ, ମାନେ ୟଙ୍ଗ ଜେନେରେସନ୍ ପାଇଁ। ତଥାପି ଅଛି, ଯେଉଁମାନେ ବି ମାନେ କାମ କରିବାକୁ ଟ୍ୟାଲେଣ୍ଟ ତାଙ୍କ ପାଖରେ ଥିବ, ତାଙ୍କୁ ସ୍କୋପ୍ ମିଳୁନି। ତ ମୁଁ ତ ଏଇଆ କହିବି, ଆପଣ ମାନେ ହାରିଯାଆନ୍ତୁନି। ଏ ଲାଇନ୍ଟା ହିଁ ଷ୍ଟ୍ରଗଲ୍ ଲାଇନ୍, ଏତେ ଜଲ୍ଦି ପାଇବା ମାନେ ସହଜ ନୁହଁ। ଟ୍ରାଏ କରନ୍ତୁ, ଭଗବାନ ନିଶ୍ଚିତ ଦିନେ ନା ଦିନେ ସାଥ ଦେବେ।
ଦିବ୍ୟାଙ୍କୁ କିଛି ଆସିଲାଣି, ବଡ଼ ପର୍ଦ୍ଦାରୁ କିଛି ଅଫର୍ ଆସିଲାଣି?
ମୁଁ ତ ମୁଭି କରିସାରିଛି ଆମର ମୁରଲି ସାର୍ଙ୍କ ସହିତ, ଦିଲ୍ଲୀପ ଆପଣଙ୍କ ଥ୍ରୁରେ ଯେଉଁ ଆମର ଥିଲା, ସେ ମୁଭି ଥିଲା, ସେଇଟା ମୁଁ ମୁଭି କରିସାରିଛି। ଆଉ ବଡ଼ ପର୍ଦ୍ଦାରୁ ଭାଇ ସେମିତି ଆଉ କାହିଁକିନା ଯେହେତୁ ମୁଁ ଏବେ ମ୍ୟାରେଜ୍ କରିସାରିଲା, ହଁ, ମାନେ ସେତେବେଳେ ଥିଲା, ସେ ଟାଇମ୍ଟା ଥିଲା। ଏବେ ଯେହେତୁ ଆମର ଅଲଗା ଆଡ଼କୁ ମାନେ ମୋଡ଼ଟା ଗତି କରୁଛି, ତ ମୁଁ ଏବେ ଆଉ ଅଲଗା କିଛି ଧରିବି ନାହିଁ। ଏମିତି ଏଇ ସିରିଏଲ୍ ଲାଇଫ୍ରେ ଚାଲିଯିବ, ମାନେ ଯାହା ଏମିତି।
ଯେଉଁ ଆଜିକା ଡେଟ୍ରେ ଆପଣ ସୋସିଆଲ ମିଡ଼ିଆ ଜଷ୍ଟ ଅନ୍ କରିବେ ତ ଚାଲିଛି ଗୋଟେ ଆମ ଇଣ୍ଡଷ୍ଟ୍ରିକୁ ନେଇ ଗୋଟେ କଣ୍ଟ୍ରିବ୍ୟୁସନ୍ ବିବାଦ ଚାଲିଛି। ସେ ବିବାଦ ବାବଦରେ ଆପଣ କ'ଣ କହିବେ?
ମୁଁ ତ ଭଗବାନଙ୍କୁ ଡାକୁଛି ମୁଁ ବିବାଦ ଭିତରକୁ କେବେ ବି ନ ଆସେ। ଆଉ ଗୋଟେ ବି ସେଥିରେ ବି ଗୋଟେ ଫାଇଦା ଅଛି ଯେ ବିବାଦକୁ ଆସିଲା ପରେ ଲୋକ ହାଇଲାଇଟ୍ ହୁଅନ୍ତି, ସେମାନେ ଟ୍ୟାଗଲାଇନ୍କୁ ପଳେଇ ଆସନ୍ତି, ହେଲା ସେମିତି। କିନ୍ତୁ ତଥାପି ମୁଁ କହୁଛି, ମୁଁ କଣ୍ଟ୍ରୋଭର୍ସି ଥ୍ରୁରେ ଆସିବାକୁ ଚାହୁଁନି। ମାନେ ମୁଁ ଚାହୁଁଛି ଯେମିତି କିଛି ଗୋଟେ ଭଲ କରିବି, ଯେମିତି ଲୋକ ଜାଣିବେ କି ନାଇଁ ଦିବ୍ୟା କିଏ, ଦିବ୍ୟା କ'ଣ। କିନ୍ତୁ ନାଇଁ, ସେମିତି ବିବାଦକୁ ମୁଁ ପସନ୍ଦ କରେନି।
ଆପଣଙ୍କର ଗୋଟେ ଆଉ ଗୋଟେ ଦର୍ଶକଙ୍କୁ ଶୁଣାନ୍ତୁ ଆପଣଙ୍କର ଗୋଟେ ଅଭିନୟ, ଗୋଟେ ଡାଇଲଗ୍। ଆଚ୍ଛା, ଆଉ ଗୋଟେ କଥା କହିବେ, ଯାତ୍ରାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିସାରିଲାଣି ଯେଉଁଟାକି ଅଶ୍ଳୀଳ ନୃତ୍ୟକୁ, ତ ତାକୁ ଏବେ ମଧ୍ୟ ପରିବେଷଣ କରାଯାଉଛି ଆଉ ସେମାନେ ରାତାରାତି ଭାଇରାଲ ହେଉଛନ୍ତି। ତ ୟା ପ୍ରତି ଆପଣ ଭାବୁନାହାନ୍ତି କିଛି ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି?
ସେଇଟା ଭାଇ ବହୁତ ପଡ଼ୁଛି। ଆଉ ଯେଉଁ ସେମାନେ ଯେଉଁ ଭାଇରାଲ ହେଉନାହାନ୍ତି, ସେଇଟା ଆମେମାନେ ହିଁ ତାଙ୍କୁ ଭାଇରାଲ କରାଉଛେ। ଯଦି ଆମେମାନେ ତାଙ୍କୁ ନ ଦେଖିବା, ତାହେଲେ ସେ ଭାଇରାଲ କାହିଁକି ହେବେ? ଇଭିନ୍ ସେମାନଙ୍କର ଗୋଟେ ଏମିତି ବର୍ତ୍ତମାନ ହେଇଯାଇଛି ଚିନ୍ତାଧାରା ଯେ ଆମେ ଏମିତି କିଛି ଗୋଟେ କରିଦେବୁ ଯେଉଁଦ୍ୱାରା କି ଆମେ ରାତାରାତି ପୁରା ଟ୍ୟାଗଲାଇନ୍କୁ ପଳେଇ ଆସିବୁ। ତାଙ୍କୁ ଦେଖିକିନା ୟଙ୍ଗ ଜେନେରେସନ୍ ଯେତିକି ବି ଅଛନ୍ତି, ତାଙ୍କ ମୁଣ୍ଡରେ ଏଇଆ ଚାଲୁଛି, ଆଉ ସିଏ ଭାଇରାଲ ହେଇଗଲା, ସିଏ ତ କାଲି ଭଳିଆ ଏଇଠି ବୁଲୁଥିଲା, ସିଏ ଭାଇରାଲ ହେଇଗଲା, ତ ଆମେ ବି ତାହେଲେ ସେମିତି କିଛି ଷ୍ଟେପ୍ କରିଦେବା, ଆମେ ବି ସେମିତି ପୁରା ଆମେ ହାଇଲାଇଟେଡ଼ରେ ରହିବା। ସେମିତି କିଛି ନାହିଁ। ତ ଗୋଟେ ଏବେ ବି ଗୋଟେ ପ୍ରୋଗ୍ରାମ୍ ହେବ, ଆଗ ସମସ୍ତଙ୍କ ନାଁ ଆସିବ, ତାଙ୍କୁ ଡାକିଦେବା, ଆମର TRP ବଢ଼ିଯିବ। ନାଇଁ, କାହିଁକି ସେଇଟା? କାହିଁକି ଆପଣମାନେ ହିଁ ତ ତାଙ୍କୁ ଭାଇରାଲ କଲେ ନା, ତ ତାଙ୍କ ପଛରେ ତାହେଲେ ନିନ୍ଦା କରିବା ଲାଭ ବି କ'ଣ ହେଲା? କିଛି ଲାଭ ନାହିଁ। ତାଙ୍କୁ ଆଉ ଆମ ଭିତରେ କିଛି ବି ଫରକ ରହିଲାନି। ତ ଯଦି ସେ କରିଦେଲେ ନା, ସେ ଗଲା ପରେ ଷ୍ଟେଜ୍ରୁ ତଳକୁ ଆସିଲା ପରେ ଯଦି ତାଙ୍କୁ କେହି ପବ୍ଲିକ୍ ସେତିକି ମାନେ ସେତିକି ଯଦି ତାଙ୍କୁ ମାନେ କ'ଣ ନ ପଚାରନ୍ତା ସେମିତି, ତାହେଲେ ସେ ତାଙ୍କ ବାଟରେ ସେ ରହିଯାଆନ୍ତେ। ଆମେମାନେ ହିଁ ତାଙ୍କୁ ବେଶୀ ମୁହଁ ଦେଇ ଦେଉଛେ। କିନ୍ତୁ ମୁଁ ସେଇଟାକୁ ବହୁତ ବିରୋଧ କରେ। ନାଇଁ, ବହୁତ କିଛି ଅଛି ନା, ମାନେ କାର୍ଯ୍ୟ ଯଦି ମନୋରଞ୍ଜନ ଆମେ ପବ୍ଲିକ୍ ମାନଙ୍କର କରିବାକୁ ଚାହିଁବା, ବହୁତ କିଛି ଅଛି, ମାନେ ଅପସନ୍ ଅଛି। ଖାଲି ସେଇଟା କାହିଁକି ନାଇଁ?
ୟା ପ୍ରତି ଆପଣ ଭାବୁନାହାନ୍ତି, ଯାତ୍ରାକୁ ଛୋଟ ଛୁଆ, family, ladies person, gents person, young person ଏବଂ ଓଲ୍ଡ ଏଜେସ୍ ପର୍ସନ୍ ବି ଆସୁଛନ୍ତି। ଗୋଟେ ଟାଇମ୍ ଥିଲା ଯେଉଁଟାକି ଫ୍ୟାମିଲି ବସିକି ଗୋଟେ ଜିନିଷ ଦେଖିପାରୁଥିଲେ, ଆଣ୍ଡ ଆଜିକା ଟାଇମ୍ରେ ଗୋଟେ ଫ୍ୟାମିଲି ବସିକି ଦେଖିବା କୁ ଆମକୁ ନିଜକୁ ଖରାପ ଲାଗୁଛି। କ'ଣ କହିବେ?
ଖରାପ ଲାଗୁଛି ନା, ମୁଁ ତ ସେଇ କଥାଟା ହିଁ କହୁଛି। ଏଇଟା ଆକ୍ଚୁଆଲି କମିଟି, ଯେଉଁମାନେ ଯାତ୍ରା କମିଟି, ତ ତାଙ୍କୁ ଏଇଟା ନିହାତି କହିବା ଦରକାର ଯେ ସେମାନେ କାହିଁକି, ତାଙ୍କ ଦ୍ୱାରା ହିଁ କୁହା ହେଇଥିବ ନା କି ଆମକୁ ଏଇଆ ହିଁ ଦରକାର, ସେଇ ହିସାବରେ ସେମାନେ ପେମେଣ୍ଟ କରୁଛନ୍ତି। ତ ତାଙ୍କୁ କୁହା ହେଇଥିବ, ଆପଣ ଆମକୁ ଏଇଆ ଦରକାର, ତୁମେ ଏଇଆ ହିଁ ଶୋ କରିବ। ତ ଆର୍ଟିଷ୍ଟ ମାନେ ସେୟା ହିଁ ଶୋ କରୁଛନ୍ତି, ପଇସା ମାନେ ଦରକାର ବୋଲି, ତ ଯାହାର ଯାହା ନିଡ଼୍ ଅଛି। ତ ସେଇ ମୁମେଣ୍ଟରେ ଗୋଟେ ଫ୍ୟାମିଲି ସହିତ ଆମେ ସେଠି ବସିକି ଆମକୁ କମ୍ଫର୍ଟେବୁଲ୍ ଲାଗୁନି। ଆମେ ଗୋଟେ ଟିଭିରେ ବି ଇଭିନ୍ ଆମେ ଦେଖୁଛେ, ଯେତେବେଳେ କିଛି ବି ଗୋଟେ ମାନେ ସେମିତି ଗୋଟେ ଅସଂଯତ ଗୋଟେ କିଛି ସିନ୍ ଦେଖୁଛେ, ଆମେ ଦେଖିପାରୁନାହାନ୍ତି, ଆମେ ଉଠିକି ପଳାଉଛେ। ତ ସେଠି ଆମେ ପବ୍ଲିକ୍ ପ୍ଲେସ୍ରେ, ଆମେ ଗୋଟେ ଖୋଲା ପ୍ୟାଣ୍ଡେଲରେ ଏସବୁ ଦେଖିବାଟା ମୋତେ ଉଚିତ ଲାଗେନି। ବାକି ମୁଁ ଜାଣିନି କାହାକୁ କ'ଣ ଲାଗିବ। ତ ଯାତ୍ରା ମୋ ଲାଇନ୍ ଅଲଗା, ମୁଁ ମନ୍ତବ୍ୟ ଦେବାଟା ବି କେତେ ଦୂର ଠିକ୍, କାହିଁକିନା ମୋ ଓପିନିଅନ୍ ମୁଁ ଦେଲି। ତ ଏଇଟା ହେଉଛି ମୁଁ କହିବି, ସେଟା ଆକ୍ଚୁଆଲି ମୁଁ ମୋ ମନରୁ ହିଁ ବିରୋଧ କରେ।
ଦିବ୍ୟାଙ୍କୁ ଘରେ ସମସ୍ତେ ଡେଭିଲ୍ କ୍ୟାରେକ୍ଟରରେ ପରିଚିତ ଅଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆପଣଙ୍କୁ ଅଲରେଡ଼ି ସେ ତାଙ୍କ ଅଭିନୟ ମାଧ୍ୟମରେ ଦେଖାଇ ସାରିଲେଣି। ତ ଆମେ କିଛି ଇମୋସନାଲ୍ ଜିନିଷଟା କି ଯେଉଁଟାକି ଦିବ୍ୟାଙ୍କ ଆଖିରେ ଆମେ ଲୁହ ଦେଖିବା ପାଇଁ ଚାହୁଁଛେ, ଦର୍ଶକଙ୍କୁ ଦେଖି।
ଲୁହ ଲୁହ ଭାଇ, ମୁଁ ରିଅଲ୍ ଲାଇଫ୍ରେ ମୋର ସାଙ୍ଗେ ସାଙ୍ଗେ ବାହାରି ପଡ଼େ। ଏବେ ବି ଯଦି ଇନଷ୍ଟାଣ୍ଟ ମାନେ ଆପଣ ମୋତେ ଗୋଟେ କିଛି କହିଦେବେ, ମୁଁ ଯାହାକୁ ଏଇଠୁ ପୁରା ମାନେ ଭଲ ପାଇଯାଇଥାଏ ନା, ମୁଣ୍ଡରୁ ନୁହଁ, ଏଇଠୁ ଯଦି କାହାକୁ ଭଲ ପାଇଯାଇଥିବି, ଯେତେବେଳେ ଗୋଟେ ଝଗଡ଼ା ହେବ ତ ମୁଁ ତାକୁ କହୁଥିବି, ଆଖିରୁ ମୁଁ କହୁଥିବି ପୁରା ଜୋରେ, ମୋର ପୁରା ଲାଉଡ଼ ଭଏସ୍ ମୁଁ କହୁଥିବି, କିନ୍ତୁ ଲୁହଟା ମୋର ଆଖିରୁ ସାଙ୍ଗେ ସାଙ୍ଗେ ବାହାରିଯାଏ। କାହିଁକିନା ମନରୁ ଗୋଟେ କେଉଁଠି ନା କେଉଁଠି ଗୋଟେ ଆସେ ଏମିତି, ମୁଁ କ'ଣ ୟା ସହିତ ପୁରା ଅପ୍ରିୟ ହେଇଯିବି, ୟା ସହିତ ୟା ପରେ ମୁମେଣ୍ଟ ଆମର ପଡ଼ିବନି, ଏଇ ଜିନିଷଟା ଯେଉଁ ମାଇଣ୍ଡରେ ମୋର ଷ୍ଟ୍ରାଇକ୍ କରେ, ମୋ ଲୁହ ଆସେ। ଆଉ ମୁଁ ସାଙ୍ଗେ ସାଙ୍ଗେ କଥାରେ ଲୁହ ଆସିଯିବ। କ'ଣ କଲେ କାନ୍ଦିବି କହୁ।
ସେମିତି କିଛି ଆପଣଙ୍କ ଲାଇଫ୍ରେ ଇନସିଡେଣ୍ଟ ହେଇଛି ଯେଉଁଟାକି ସେ କୋହଟାକୁ ଆପଣ ରଖିପାରୁନାହାନ୍ତି? ଲାଇଫ୍ରେ ନିହାତି ଭାବରେ କିଛି ନା କିଛି ଆପଣଙ୍କର ସେମିତି ଗୋଟେ କୋ ଇନସିଡେଣ୍ଟ ହେଇଥିବ।
କୋହ ତ ଲାଇଫ୍ରୁ ହିଁ ଛୁଆବେଳୁ ଅଛି। କାହିଁକି ନା ଗୋଟେ କଥା ହେଲା, ମୋର ବାବା ନାହାନ୍ତି, ମୋର ସେଇ କୋହଟା ତ ଏବେ ବି ଅଛି। ଆଉ ରହିଲା ସେ ବାବାଙ୍କର ଯେଉଁ ସ୍ଥାନଟା, ଆଜି ପର୍ଯ୍ୟନ୍ତ ମା ସେଇ କଥା, ମାନେ ମା ଆଉ ମୋ ମାମୁଁ ଯିଏ ମୋ ବଡ଼ ମାମୁଁ ଅଛନ୍ତି, ସେଇଟା ସେ ଜାଗାଟାକୁ ସେ ମାନେ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁ ମାନେ ମୋ ବାପାଙ୍କର ଯେଉଁ ମାନେ ଅଫସୋସଟା ମୁଁ କେବେ ଫିଲ୍ କରିବାକୁ ଦେଇନି। ଆଉ ବାକି ମୋର ଯାହା ମନରେ ଦୁଃଖ ଥାଏ, ସେଇଟା ମୁଁ କାହାକୁ ଜଣେଇବାକୁ ଦିଏନି। ବାସ୍ ମୁଁ ମାନେ ଏମିତି ହସ ମଜାକରେ ବିନ୍ଦାସରେ ସମସ୍ତଙ୍କ ସହିତ, ବାସ୍ ମୁଁ କେହି ଯେମିତି ନ ଜାଣିପାରନ୍ତି ଯେ ଦିବ୍ୟା ମନ ଏମିତି ହସୁଛି, ତା ମନରେ କିଛି ଦୁଃଖ ଥିବ ନାହିଁ। କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଇଭିନ୍ ମୋ ଇଣ୍ଡଷ୍ଟ୍ରି ହଉ, ମୋର ଫ୍ୟାମିଲି, କେହି ବି ଜାଣିନାହାନ୍ତି। ବାକି ଘର ଲୋକ ମୋତେ ସେତିକି ସେଇ ଜାଗାଟାକୁ ମୋର ସେତିକି ମାନେ ଫୁଲଫିଲ୍ କରିଛନ୍ତି। ମୋର ସ୍ପେଶାଲି ମୋ ହଜବେଣ୍ଡ, ସିଏ ତ ତାଙ୍କୁ କ'ଣ କହିବି, ସିଏ ମୋର ପୁରା ଏଇଠି ହିଁ ଅଛନ୍ତି। ଯେଉଁ ଜାଗାରେ ମୋ ମା, ମୋ ନନା, ମୋର ଗୋଟେ ମୋର ଭାଇ, ସେଇ ଜାଗାରେ ବି ମୋ ହଜବେଣ୍ଡ ଅଛନ୍ତି। ଆଉ
କେତେ କଷ୍ଟ ଲାଗେ ଏଇ ଯେଉଁ ଅଭିନୟ କରିବା, ହୋଲ୍ ନାଇଟ୍ ସୁଟ୍ ହେବା, ପୁଣି ମର୍ଣ୍ଣିଂରୁ କଲ୍ ଟାଇମ୍ ଆସିଯାଏ, ରେଷ୍ଟ ଟିକେ ମିଳେନି। ତ ସେଇ ଯେଉଁ କଷ୍ଟଟା କଲେ ହିଁ ଦର୍ଶକ ମନୋରଞ୍ଜନ କରନ୍ତି, କେତେ କଷ୍ଟ ଲାଗେ?
କଷ୍ଟଟା ଭାଇ ଲାଗେ, ବହୁତ ଲାଗେ। ଯେତେବେଳେ ହୋଲ୍ ନାଇଟ୍ ହୁଏ, ଆମର ତ ଏଇ ଆଖି ତଳ ଗୁଡ଼ା ମୋର ଦେଖୁଥିବେ ନା, ତ ଆଖି ତଳ କଳା ପଡ଼ିବା ହଉ, ଏସବୁ ହୋଲ୍ ନାଇଟ୍ ହେଲେ ତ ଏସବୁ ତା ଲକ୍ଷଣ। କିନ୍ତୁ କଷ୍ଟଟା ସେତେବେଳେ ଲିଭେଇ ଯାଏ ଯେତେବେଳେ ଦର୍ଶକମାନଙ୍କର, ଯେତେବେଳେ ଆମେ ଦେଖିଦେଉ ୟୁଟ୍ୟୁବରେ ଏତେ ଭ୍ୟୁ ଗଲା, ଆମର TRP ଏତିକି ଆସିଲା, ସେ କଷ୍ଟଟା ସେତେବେଳେ ଏମିତି ପଳେଇବ, ଚୁଟକିରେ ପଳେଇବ। ଲାଗିବ କି ନାଇଁ, ଆମର 12 ବର୍ଷ ତପସ୍ୟାଟା ମାନେ ପୁରା ଠିକ୍ ଠିକ୍ରେ ଚାଲିଛି। ତ ହେଉଛି ଏମିତି ମାନେ ଦର୍ଶକମାନଙ୍କର ଭଲ ପାଇବା ଦେଖିଲେ କଷ୍ଟ ମଧ୍ୟ ଆଉ କିଛି ଲାଗେନି, ଆମେ ଗୋଟେ କଷ୍ଟ କରିଥିଲେ କିଛି ବି ନାହିଁ। ଆଉ ଯେତେବେଳେ ବି ଏଇ ଯେଉଁ ଆମର ହୋଲ୍ ନାଇଟ୍ ହେଉଛି, ଯଦି ପାର୍ଟି ଫାଟି ସିନ୍ ହେଲେ ହିଁ ହୋଲ୍ ନାଇଟ୍ ହୁଏ, ସେମିତି ନାହିଁ ଯେ ସବୁବେଳେ ହୁଏ। ଆଉ ପାର୍ଟି ସିନ୍ ହେଲେ ତ ରାତିଟା ଏମିତି କଟିଯାଏ ମଜାମସ୍ତିରେ, ଡାନ୍ସ ଇଏ ସିଏ, ତ ଜଣାପଡ଼େନି କଷ୍ଟ।
ଆପଣ ଆକ୍ଚୁଆଲି ଗୋଟେ ଆପଣଙ୍କୁ ଧରି ନିଅନ୍ତୁ ଗେଷ୍ଟ କରି ଗୋଟେ ଜାଗାକୁ ଡକାଯାଉଛି, ଆପଣ ସେଇଠି ଟଙ୍କା ଡିମାଣ୍ଡ କରନ୍ତି ୟା ଆପଣଙ୍କର ଭଲ ପାଇବାକୁ ନେଇକି ଆପଣଙ୍କୁ ସେଠି ଯାଆନ୍ତି?
ଏଇଟା ବି କ୍ରିଟିକାଲ୍ କ୍ୱେଶ୍ଚିନ୍ ମୋ ପାଇଁ ଯେ ମୁଁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଯାଇନି, ମାନେ ଯାଇ ତ ନାହିଁ। ଯେବେ ବି ଇନ୍ ଫ୍ୟୁଚର୍ ଯଦି ବା ଗଲି, ତ ଫାର୍ଷ୍ଟ କଥା ହେଲା ତ ତୁମକୁ ସେତିକି ଲୋକମାନେ ଭଲ ପାଉଛନ୍ତି ବୋଲି ତୁମକୁ ଇନଭାଇଟ୍ କଲେ, ତୁମର ସେତିକି କିଛିଟା ଗୋଟେ ମାନେ ଦର୍ଶକମାନଙ୍କର ଭଲ ପାଇବା ପାଇଁ ସେତିକି ନାଁ ହେଇଛି ବୋଲି ତୁମକୁ ଇନଭାଇଟ୍ କଲେ। ଆଉ ତୁମେ ଇନଭାଇଟ୍ ହେଇକି ଏତେ ବାଟକୁ ଯିବ ମାନେ ତୁମର ଗୋଟେ ସେଇଟା ଗୋଟେ ପାରିଶ୍ରମିକ, ସେଇଟା ଟଙ୍କାରେ ଆଉ ମୁଁ ତ କହିବିନି, ସେଇଟା ଗୋଟେ ଥାଏ ପାରିଶ୍ରମିକ ଯେ। କିନ୍ତୁ ନାଇଁ, ହାଇ ଡିମାଣ୍ଡ ମୋର ମାନେ ମୁଁ କରିବିନି ଯେ ଏତିକି ହେଲେ ଯାଇକି ମୁଁ ଯିବି, ନାଇଁ, ଯେତିକି ତାଙ୍କ ଆଡ଼ୁ ସେ ଯେତିକି କହିବେ ତ ସେଟାକୁ ମୁଁ।
ଏଥିପାଇଁକା ମୁଁ ଆପଣଙ୍କୁ କୋଶ୍ଚିନ୍ କଲି, ଆଜିକା ଡେଟ୍ରେ ଆପଣ ବି ଜାଣିଥିବେ, ମେ ବି ଡିମାଣ୍ଡ କରନ୍ତି ଆମେ ଏତିକି ହେଲେ ଯିବୁନୁ, ସେତିକି ହେଲେ ଯିବୁନୁ, ତ ଏଇଟାକୁ ଆପଣ କ'ଣ ମାନେ କେତେଦୂର ଠିକ୍ ଭାବୁଛନ୍ତି?
ନାଇଁ, ମୁଁ ତ ସେ ଇଗୋ କେବେ ବି ମୋ ମନରେ ଆଣିବିନି, ମୁଁ ଏତିକି ହେଲେ ଯିବି ନହେଲେ ଯିବିନି, ସେଇଟା ନାହିଁ। ଯେତିକି ସିଏ ତାଙ୍କ ଆଡ଼ୁ ଦେଲେ ମୁଁ ସେଇଟାକୁ ହିଁ ମନରୁ ପୁରା ଆକ୍ସେପ୍ଟ କରିବି ଯେ କାହିଁକିନା ସେଇଟା ଜାଣିବି ସେଇଟା ତାଙ୍କର ଭଲ ପାଇବା, ସେ ଜାଣିଲେ ଯେ ମୋର ପାରିଶ୍ରମିକ ହେଲା ଏତିକି, ମୁଁ କିଛି ଡିମାଣ୍ଡ କରିବିନି।
ଆପଣଙ୍କର ଲାଇଫ୍ରେ ଏମିତି ଗୋଟେ ସବୁଠୁ ବିଗ୍ ଡ୍ରିମ୍ କ'ଣ ଅଛି ଯେଉଁଟାକି ଆଚିଭ୍ ହେଇନି ଆଣ୍ଡ ଆପଣଙ୍କର ସେଇଟା ଏମ୍ ଅଛି?
ବିଗ୍ ଡ୍ରିମ୍ କହିଲେ ତ ସବୁକିଛି ଏତେ ଗୁଡ଼ାକ ଫୁଲ୍ ମାନେ ଥାଏ, ଯେଉଁ କଥା କି ୱିଶ୍ଟା ଏମିତି ଆମର ମଣିଷ ପାଦେ ପାଦେକୁ ୱିଶ୍ ଥାଏ, ଯେଉଁ କଥାଟାକୁ ଆମେ ଶବ୍ଦରେ ବର୍ଣ୍ଣନା ବି କରିପାରନ୍ତିନି। ଆଉ ସ୍ପେଶିଆଲି କ'ଣ ୱିଶ୍ ଥାଏ, ଯେମିତି ମୋର ଗୋଟେ ୱିଶ୍ ଅଛି, ଯେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଜୀବନଟା ମୋର ବହୁତ ଭଲରେ କଟିଯାଉ, ବାସ୍। ମୁଁ ମୋ ଫ୍ୟାମିଲିକୁ ମୁଁ ଯେମିତି ଆଜି ପର୍ଯ୍ୟନ୍ତ ବିନା ଝଗଡ଼ାରେ, ବିନା ଯେ କିଛି ବି ଇସ୍ୟୁରେ ମୋର ଚାଲିଛି, ସେମିତି ଜୀବନ ଯାକ ଏମିତି କଟିଯାଉ। ଆଉ ମୋର ତ ଆଉ ସେମିତି କିଛି ମାନେ ଏମିତି ବୁଲିଯିବା ହଉ, ସେମିତି ମୋର ୱିଶ୍ କିଛି ନାହିଁ। ମୁଁ ବହୁତ ଅଳ୍ପ ଟିକେ ଜିନିଷରେ ଶାନ୍ତି ହେଇଯାଏ ଆଉ ଟିକେ ଜିନିଷରେ ରାଗିଯାଏ, ମାନେ ରାଗିଯାଏ ମାନେ କ'ଣ କି ମୁଁ କାନ୍ଦିଦିଏ, ତ ସେମିତି। ଆଉ ମୋତେ ସେମିତି କିଛି ହାଇ ଡିମାଣ୍ଡ ଦରକାର ନାହିଁ କି ହାଇ ମୋର ସେମିତି କିଛି ନାହିଁ।
ଆପଣଙ୍କର ହଜବେଣ୍ଡଙ୍କ ସହିତ ସେମିତି କେବେ ଝଗଡ଼ା ହେଇନି?
ଝଗଡ଼ା ବହୁତ ହିଁ ହୁଏ। ଝଗଡ଼ା ଯେଉଁଥିରେ ନହେବ ମୋତେ ଲାଗେ, ମୁଁ ଜାଣିଛି ଭାଇ, ଗୋଟେ କଥା କହିବି, ଝଗଡ଼ା ହେଲେ ହିଁ ମାନେ ତାପରେ ଯେଉଁ ସରି ୱାର୍ଡ଼ଟା ଶୁଣିବାକୁ ମିଳେ ନା, ସେଇଟା ମଜା ହିଁ କିଛି ଅଲଗା। ତ ସେ ସରି ୱାର୍ଡ଼ଟା ଶୁଣିବା ପାଇଁ ହିଁ ମୁଁ ଝଗଡ଼ା କରେ, ଆଉ କିଛି ନୁହଁ।
ଯାହା ହଉ, ବହୁତ ସାରା ଗପିଲେ ଏବଂ ତାଙ୍କ ଲାଇଫ୍ରେ ବହୁତ ଜିନିଷ ହେଇଥିଲା ଯେଉଁଟାକି ଆମେ ଶୁଣିପାରିଲେ ଏବଂ ଆପଣମାନେ ବି ଦେଖିଲେ, ତାଙ୍କର ଅଭିନୟ ମଧ୍ୟ ଦେଖିଲେ। ତ ଆମେ ବି ଭଗବାନଙ୍କୁ ଡାକିବା ସେ ଆହୁରି ଆଗକୁ ଯାଆନ୍ତୁ, ଏମିତି ନାଁ କମାନ୍ତୁ।
Thank you.
ହଁ, ଦର୍ଶକଙ୍କୁ ଆପଣଙ୍କର ଆଉ କିଛି ଅଭିନୟ ଯେଉଁ କରିଛନ୍ତି, କିଛି ଡାଇଲଗ୍?
ଏମିତି ଗୋଟେ ଡାଇଲଗ୍ ଥିଲା, ଏମିତି ଗୋଟେ ଟକ୍କର ସିନ୍ ଥିଲା, ଯେଉଁଥିରେ ମୁଁ କହୁଛି ପଲ୍ଲବୀକୁ, ଆମର ହିରୋଇନକୁ, "ଦେଖ ପଲ୍ଲବୀ, ମୁଁ ତୋତେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ତୁ ଯେତେ ଜଲ୍ଦି ପାରୁଛୁ ରୂପସା ତା ଲାଇଫରୁ ପଳେଇ ଯା। ତା ନହେଲେ ମୁଁ ତୋତେ ଏମିତି ବର୍ବାଦ କରିବି, ତୁ ମାୟା ମହାପାତ୍ର ଫ୍ୟାମିଲିରେ ଗୋଟାଏ ଦିନ ଶାନ୍ତିରେ ବି କାଟିପାରିବୁନି।"
ବହୁତ ବଢ଼ିଆ।
ଭାଇ, ଛୋଟ ଡାଇଲଗ୍ ଥିଲା, କିନ୍ତୁ ଇନଷ୍ଟାଣ୍ଟ ଏତେ ଏତେ ସାରା ସ୍କ୍ରିପ୍ଟ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଏତେ ଡାଇଲଗ୍ ତ କହି ହେଉନି, ଛୋଟ ଛୋଟ କହିଦେଲି ଆଉ।
ଆପଣ କେଉଁଠି ଗୋଟେ ଗେଷ୍ଟ ହେଇକି ଯାଇଥିବେ କିମ୍ବା ପବ୍ଲିକ୍ ପ୍ଲେସ୍ରେ ବୁଲୁଥିବେ, ଲୋକ ଆପଣଙ୍କୁ ଶୋଧିନାହାନ୍ତି?
ବହୁତ ହି ଗାଳି ଦେଇଛନ୍ତି, ବହୁତ ଗାଳି ଦେଇଛନ୍ତି। ମାନେ ମୁଁ କାହିଁକିନା ବସ୍ରେ ତ ବେଶୀ ଯିବା ଆସିବା କରେ, ଯେହେତୁ ମୋର ଘରଟା ଭଦ୍ରକ, ତ ବସ୍ରେ ଆସୁଥିବି, ସେ ପଛରେ ଫୁସଫୁସ ହେଉଥିବେ, "ଦେଖ ଦେଖ, ରୂପସାର ମାମା, ଏଇ ରୂପସାର ମାମା, ଯିଏକି ଆଦର୍ଶ ପଲ୍ଲବୀକୁ ଅଲଗା କରିବାରେ ମାଷ୍ଟର, ଏଇ ସେ ମାନେ ଏମିତି। ତାପରେ ସେଟା ମୋତେ ଖୁସି ଲାଗେ। ମୋତେ କାହିଁ ସେଟା ଲାଗେନି କି ମୋତେ ଗାଳି ଦେଉଛି, ମୋତେ ଖୁସି ଲାଗେ। ମୁଁ କହୁଛି ଯେ ଆପଣମାନଙ୍କର ଗାଳି ମୋ ପାଇଁ ତାଳି। ତ ଆପଣମାନଙ୍କର ଏମିତି ଗାଳି ଦେଲେ ହିଁ ଯାଇକି ଜାଣିବି ଯେ ମୋ କ୍ୟାରେକ୍ଟରଟା ଜଷ୍ଟିଫାଏ ହେଲା। ତ ମୁଁ ଜାଣିବି ଯେ ହଁ, ମୁଁ ସେତିକି ଲୋକମାନଙ୍କ ମନରେ ବସି ପାରୁଛି ଦିନକୁ ଦିନ। ତ ନାଇଁ, ଗାଳି ତ ମୋତେ ସମସ୍ତେ ଦେଉଛନ୍ତି, ସେମିତି କିଛି ନାହିଁ। କ୍ୟାରେକ୍ଟରରେ ଗାଳି ଦେଉଛନ୍ତି, ଦିବ୍ୟାକୁ କେହି ଗାଳି ଦେଉନାହାନ୍ତି। ମାଳିନୀକୁ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଅଭିନୟକୁ ଛାଡ଼ିଲେ ଆପଣଙ୍କର ଆଉ କ'ଣ ରୁଚି ରହିଛି?
ଝଗଡ଼ା କରିବା, ହଜବେଣ୍ଡ ସହିତ ଝଗଡ଼ା କରିବା, ଆଉ କିନ୍ତୁ ଆଉ କାହା ସହିତ ନୁହଁ, ହଜବେଣ୍ଡଙ୍କ ସହିତ ଝଗଡ଼ା କରିବା, ଖାଇବା, ଶୋଇବା ଆଉ ବୁଲିବା, ଏଇସବୁ।
ତ ଆପଣଙ୍କର ଯେମିତି କୁହାଯାଉଛି ଯେ ଦିବ୍ୟାଙ୍କର ସବୁଠୁ ଖାଇବାରେ ବେଷ୍ଟ ଆଇଟମ୍ କ'ଣ?
ମୁଁ ତ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି। ଆଉ ସେମିତି ବେଷ୍ଟ ଆଇଟମ୍ ନାହିଁ ମୋର। ମୋତେ ବାସ୍ ପେଟ ପୁରିବା ଦରକାର। ମାନେ ଆଜି ଏଇଟା ସ୍ପେଶାଲ୍ ମୋ ପାଇଁ ହେବ, ଏଇଟା ହେବ, ସେଟା ନାହିଁ। ମୋତେ ଯାହା ବି ଦେଲେ ମୁଁ ଖୁସି, କିନ୍ତୁ ପେଟଟା ଟାଇମଲି ପୁରିବା ଦରକାର, ବାସ୍ ସରିଲା। ଆଉ ମୋତେ ସେମିତି ଫେଭରେଟ୍ କିଛି ନାହିଁ, ମୁଁ ସବୁ ଖାଏ।
କିଛି ଗୀତ ବୋଲିବା, ଗୀତ ବୋଲୁଥିବେ ନିହାତି ଭାବରେ, ବାଥରୁମ୍ ସିଙ୍ଗର ବି ଥିବେ ଆପଣ।
ନାଇଁ, ମୋର ଯେଉଁ ଭାଇ ଟୋନ୍, ମାନେ ଆପଣ ମାନେ ଜାଣୁଛନ୍ତି ଯେ ମୋର ଟୋନ୍ରେ ମୁଁ ଗୀତ ଗାଇବି, ମୁଁ ଯଦି ଗୀତ ଗାଇବି ଅଡ଼ିଏନ୍ସ ମାନେ ଚେତା ହରେଇ ଦେବେ। ନାଇଁ, ମୁଁ ସେସବୁ ଟ୍ରାଏ କରିନି, ଯେଉଁଟା ମୋ ଦ୍ୱାରା ହେବନି ମୁଁ ଟ୍ରାଏ କରିନି।
ବର୍ତ୍ତମାନ ଯଦି ଦିବ୍ୟାଙ୍କୁ କୁହାଯାଏ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଆସିବ, ଗୋଟେ ଭଲ ସାଲେରୀ ପ୍ୟାକେଜ୍ ରହିବା ପାଇଁକା ଅଭିନୟକୁ ଛାଡ଼ିବା ପାଇଁ ପଡ଼ିବ, ସେଠି ଆପଣ କ'ଣ ଡିସିସନ୍?
ନାଇଁ, ସେମିତି କେବେ ମୋର ଏୟାର ହୋଷ୍ଟେସ୍ରେ ବି ହେଇଥିଲା। ତ ମୁଁ ଏୟାର ହୋଷ୍ଟେସ୍ରେ ସିଟ୍ ରିଜର୍ଭ ପାଇଁ ଅଲରେଡ଼ି 20,000 ଟଙ୍କା ଦେଇ ଦେଇଥିଲି ଆମର। ନାଇଁ, ତାପରେ ବି ମୋର ଇଣ୍ଟରେଷ୍ଟ ହେଲାନି। କୁହନ୍ତି ନା, ଯେଉଁମାନେ ଯେଉଁ ଲାଇନ୍କୁ ଆସିବ ନା, ସେ ବୁଲେଇ ବଙ୍କେଇ ଯେମିତି ହେଲେ ବି ସେ ସେଇ ଲାଇନ୍କୁ ହିଁ ଆସିବ। ସେ ଯେତେ ବି ଯାହା ବଡ଼ ଅପରଚ୍ୟୁନିଟି ଆସୁନା କାହିଁକି, ତାକୁ ସେ ବାଦ କରିଦେଇକି ଆସିବ। ତ ମୋ ଲାଇଫ୍ରେ ବି ସେମିତି ହେଇଥିଲା। ମୁଁ କିନ୍ତୁ ମୋର ଏଇଟା ଗୋଟେ ୱିଶ୍ ଥିଲା, ତ ମୁଁ ଏଇଟାକୁ ହିଁ ପ୍ୟାସନ୍ରେ କରିବି। ମୋର ଏଇଟା ମାନେ ମୋର ଫ୍ୟାମିଲିରେ ବି ସମସ୍ତେ ଜାଣିଛନ୍ତି, ମୋତେ ସେତିକି ସପୋର୍ଟ କରିଥିଲେ। ତ ସେଥିପାଇଁ ମୁଁ ଜବ୍କୁ ସେମିତି ଆପଣେଇବିନି।
ନେଗେଟିଭ୍ କରୁଛନ୍ତି ଚରିତ୍ର, ଯଦି ପଜିଟିଭ୍ କ୍ୟାରେକ୍ଟର ଆସିଯାଏ ତ ପୁଣି ସେଟାକୁ ଆକ୍ସେପ୍ଟ କରିବେ ନା କଣ୍ଟିନ୍ୟୁ ନେଗେଟିଭ୍?
ନାଇଁ, ଆକ୍ସେପ୍ଟ କରିବି, ସେମିତି କିଛି ନାହିଁ। କଳାକାର ତ ସବୁ କ୍ୟାରେକ୍ଟର କରିବା ପାଇଁ ତ ମାନେ ଦରକାର ଥାଏ। ସେମିତି ନାହିଁ ଯେ ଗୋଟିଏ କ୍ୟାରେକ୍ଟରରେ ଜୀବନ ସରିଯିବ। ନାହିଁ, ମୁଁ ତ ଗାଳି ଖାଇକି ମୋ ଆୟୁଷ ସରିଯିବ, ସେମିତି ନାହିଁ। ମାନେ ପଜିଟିଭ୍ ବି କରିବି, ନେଗେଟିଭ୍ ବି କରିବି।
ଡାଇରେକ୍ଟରଙ୍କଠୁ କାମରେ କେବେ ଆପଣ ଗାଳି ଶୁଣିନାହାନ୍ତି?
କାମରେ ଗୋଟିଏ ଟାଇମ୍ରେ ଗାଳି ଶୁଣେ। ମୁଁ କହିଦେଉଛି, ଲୋକମାନେ ମୋତେ ଗାଳି ଦେଲେ ଗାଳି ଦେବେ, ରାଉଣ୍ଡ ଟ୍ରଲି ପଡ଼ିଲେ ମୁଁ ଗାଳି ଖାଏ। କ୍ୟାମେରା ବୁଲୁଥିବ, ମୋତେ ବୁଲି ବୁଲି ମୋତେ ପ୍ରୋବ୍ଲେମଟା କେଉଁଠି ନା ଭାଇ ଯେ କ୍ୟାମେରା ବୁଲୁଥିବ ତ ସେଇ ଟାଇମ୍ରେ, ଗୋଟେ ଟାଇମ୍ରେ ତୁମେ ଡାଇଲଗ୍ ମନେ ରଖିବ, ତୁମର ମୁଭମେଣ୍ଟ ମନେ ରଖିବ, ତୁମର ଏକ୍ସପ୍ରେସନ୍ ମନେ ରଖିବ, ସବୁ ଟାଇମିଂ ମନେ ରଖିବ, କ୍ୟାମେରା କୁଆଡ଼ୁ କୁଆଡ଼ୁ ଯାଉଛି ତୁମେ ସେଟାକୁ। ମୁଁ ଏତେ ଗୁଡ଼ାକ ମାନେ ହୁଏନି, ମାନେ ମୁଁ ସେଇ ଟାଇମ୍ରେ ଟିକେ ଗାଳି ଖାଇଯାଏ। ଗାଳି କ'ଣ ଦିବ୍ୟା, କ'ଣ ହେଇଛି, କ'ଣ ହେଇଛି? ତାପରେ ସିଏ ସେଇ ଟାଇମ୍ରେ ଟିକେ ଗାଳି ଖାଏ, ବାକି ଆଉ କେଉଁ ଟାଇମ୍ରେ ମୋତେ ଗାଳି ଦିଅନ୍ତିନି। ମାନେ କୁହନ୍ତି ନା ପ୍ରଡକ୍ସନ୍ର ଯେଉଁ ଗୋଟେ ଝିଅ ଭଳିଆ, ମୁଁ ପ୍ରଡକ୍ସନ୍ର ହାଉସ୍ର ମୁଁ ଗୋଟେ ଝିଅ ଭଳିଆ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ପ୍ରଡକ୍ସନ୍କୁ କେବେ ବି ହଇରାଣ କରିନି। ତ ସେଥିପାଇଁ ସେମାନେ ମୋତେ ବି ସେତିକି ଭଲ ପାଇବା ଦିଅନ୍ତି ଆଉ ମୁଁ ବି ତାଙ୍କୁ ସେତିକି ରେସପେକ୍ଟ କରିଛି।
ନିହାତି ଭାବରେ ଆପଣ ଏମିତି ଆଗକୁ ବଢ଼ନ୍ତୁ। ଆମେମାନେ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଦିବ୍ୟା ଆହୁରି ଆଗକୁ ଯାଆନ୍ତୁ ଏବଂ ବହୁତ ସାରା ନାଁ କମାନ୍ତୁ। ଆମ ସହିତ ସମୟ ଦେଇଥିବାରୁ, ବହୁତ ଗପସପ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ ବି, ଆଉ ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ଥାଉ। ଭାଇ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ମୋତେ ଆପଣ ଏମିତି ଫୋନ୍ କରିକି ଇନଭାଇଟ୍ କରିଥିବାରୁ। ଆଉ ହଁ, ଆପଣମାନେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।